କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଜଣାଇଦେବାକୁ ଚାହୁଁଛି, ଯଦି ତୁମେ ଇୟରଫୋନ୍ ୟୁଜ୍ କରିକିନା ଏ କାହାଣୀଟିକୁ ଶୁଣିବ ତାହେଲେ ଭଲ ହୁଅନ୍ତା। ମୁଁ ଏମିତି କାହିଁକି କହୁଛି? କାହିଁକି ନା ଏ କାହାଣୀ ବହୁତ ଡାର୍କ ଅଛି। ଏ କାହାଣୀରେ କିଛି ଏମିତି ଏକ୍ସପ୍ଲେନ୍ କରିଛି ଯେଉଁଟାକି ତୁମ ପାଖରେ ଥିବା ବ୍ୟକ୍ତିଙ୍କୁ ଭଲ ଲାଗିବନି। ତ ମେକ୍ ସିଓର ତୁମେ ମୋ କଥାଟିକୁ ବୁଝିବାକୁ କୋସିସ କରିବ ଆଉ ଇୟରଫୋନ୍କୁ ୟୁଜ୍ ମଧ୍ୟ କରିବ। ଆଉ ହଁ, ଏ କାହାଣୀଟି ଦୁଇଟା ପାର୍ଟରେ ଆସିବ, କାହିଁକିନା କାହାଣୀଟି ବହୁତ ଲମ୍ବା ହେଇଯିବ। ଟିକେ ଅପେକ୍ଷା କରିବ, ସେକେଣ୍ଡ ପାର୍ଟ ଆସୁ ଆସୁ ଟିକେ ସମୟ ଲାଗିପାରେ, କାହିଁକିନା ଗୋଟେ ଗୋଟେ ଷ୍ଟୋରିକୁ ଏକ୍ସପ୍ଲେନ୍ କରିକିନା ତାକୁ ଏଡ଼ିଟ୍ କରିକିନା ଅପଲୋଡ଼ କରୁ କରୁ ଟିକେ ସମୟ ଲାଗେ। ଆଉ ତମେ ବି ଜାଣିଛ, ବହୁତ ପରିଶ୍ରମର କାମ। ଏ କାହାଣୀଟି ଯାହା ଉପରେ ଆଧାରିତ ଅଛି, ସେ ତାଙ୍କର କିଛି ପର୍ସନାଲ ରିଜନ୍ ପାଇଁ ତାଙ୍କର ପୁରା ଡିଟେଲ୍ସ ଦେଇପାରିଲେନି। ସେ ଦେବାକୁ ଚାହୁଁନଥିଲେ। ସେ ଜଣାନ୍ତି, ପାଖାପାଖି 25ରୁ ନେଇକି 30 ବର୍ଷ ତଳର କଥା, ଆଉ ସେଇ ସମୟରେ ମୋ ସହ କିଛି ଏମିତି ଘଟଣା ଘଟିଥିଲା। ଆଉ ଯେତେବେଳେ ବି ମୋ ସାଙ୍ଗରେ କିଛି ଏମିତି ଘଟଣା ଘଟୁଥିଲା, ସେ ସମୟ ଥାଏ ରାତି। ରାତି ସମୟରେ ହିଁ କିଛି ଏମିତି ଘଟୁଥାଏ ତାଙ୍କ ସହ, ଯେଉଁଟାକି ସିଏ ବହୁତ ମୁସ୍କିଲରେ ସେଇ ସିଚୁଏସନରୁ ଆଜି ବାହାରକୁ ବାହାରିଛନ୍ତି। ତାଙ୍କର ଫୁଲ୍ ଡିଟେଲ୍ସ କିମ୍ବା ସିଏ ଯେଉଁଠି ରହୁଛନ୍ତି ପ୍ରପର୍ ଆଡ୍ରେସ୍ ନ ଦେବାର ମେନ୍ ରିଜନ୍ ତୁମେ ଆଗକୁ ଜାଣିଯିବ କାହିଁକି ସେ ଦେବାକୁ ଚାହୁଁନାହାନ୍ତି। ଯଦି ମୁଁ ଏକ୍ସପ୍ଲେନ୍ କରିଦେଇଥାନ୍ତି କିମ୍ବା ସିଏ ଦେଇ ଦେଇଥାନ୍ତେ ମୋତେ, ତାହେଲେ ବୋଧେ ଆଜିକା ଡେଟ୍ରେ ବି ସିଏ କାହାକୁ ମୁହଁ ଦେଖିବା ଲାୟକର ବି ନଥାନ୍ତେ। କିଛି ତାଙ୍କ ସହ ଏମିତି ଘଟିଥିଲା, ପାଖାପାଖି 25-30 ବର୍ଷ ତଳର କଥା। କ'ଣ ଘଟିଥିଲା, ଆମେ ଆଗକୁ କାହାଣୀଟି ଶୁଣିବା। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। କାହାଣୀଟିକୁ ଆରମ୍ଭ କରିବା। କାହାଣୀଟି ବେସିକାଲି ୟୁପିର। ଆଉ ୟୁପିରେ ଗୋଟେ ଛୋଟ ଗାଁଟିଏ ଅଛି। ସେଇ ଗାଁରେ ଗୋଟେ ଝିଅଟେ ରହୁଥାଏ, ଯାହାର ନାଁ ବଧୁ। କୁହନ୍ତି ଗାଁର ଯେତେ ବି ଲୋକ ଥିଲେ କିମ୍ବା ଏ କାହାଣୀଟିକୁ ଯିଏ ସେୟାର କରିଛନ୍ତି, ସିଏ ହେଲା ବଧୂଙ୍କର ବହୁତ କରିବି ରିଶ୍ତେଦାରୀ ଥାଏ, ଭଉଣୀ ଲାଗୁଥାନ୍ତି ବେସିକାଲି। ସେ କୁହନ୍ତି କି ସେ ଗାଁର ସବୁଠୁ ସୁନ୍ଦର ଝିଅ ହେଲେ ବଧୂ, ଯିଏକି ବହୁତ ଲୋକ ଚାହୁଁଥାନ୍ତି କି ଯଦି ବାହା ହେବି ତ ଏମିତି ଝିଅ ସଙ୍ଗେ ହିଁ ବାହା ହେବି। ଏମିତି କଥା ବହୁତ ଚାଲୁଥାଏ। ଆଉ ବହୁତ ସିମ୍ପଲ୍, ସିଧା ସାଧା, ଯେଉଁ କୁହନ୍ତି ନା ପୁରା ପରଫେକ୍ଟ ଗୋଟେ ଝିଅ, ଯାହାର କଥାବାର୍ତ୍ତା, ତାର ଚାଲିଚଳଣ କିମ୍ବା ତାର ଡ୍ରେସ୍ ପିନ୍ଧିବାର ସେନ୍ସ, ପୁରା ସବୁକିଛି ପରଫେକ୍ଟ ଥାଏ। ବଡ଼ ଲୋକଙ୍କ ସାଙ୍ଗରେ କେମିତି କଥା ହେବାଟା। ତ କିଛି ସମୟ ଏମିତି ଗଡ଼ି ଚାଲେ। କିଛି ଦିନ ପରେ ସେ ଝିଅର ବାହାଘର ବି ହେଇଯାଏ। ବାହାଘର ହେଇଗଲା ପରେ ଗୋଟେ ସହରକୁ ପଳେଇ ଆସେ ତା ହଜବେଣ୍ଡ ସାଙ୍ଗରେ। ଆଉ ତାଙ୍କ ହଜବେଣ୍ଡ ଯିଏ ଥାଏ, ତାଙ୍କର ନାଁ ଥାଏ ମୋହନ। ଏଠି ମୋହନ ଆଉ ବଧୂ ଦୁହେଁ ଦୁଇ ଜଣ ମିଶିକିନା ସେ ସହରରେ ରହୁଥାନ୍ତି। ତ ନୂଆ ନୂଆ ବାହାଘର ହେଇଥାଏ। କିଛି ଦିନ ପରେ ସେମାନଙ୍କୁ ସେଇ ଗାଁକୁ ପୁଣି ଥରେ ଯିବାର ଥାଏ, କାହିଁକିନା ତମେ ବି ଜାଣିଛ, ଗାଁ ମାନଙ୍କରେ ବହୁତ ରୀତି ରିବାଜ ମାନନ୍ତି। ବାହାଘର ପରେ ବି କିଛି କିଛି ଏମିତି ଥାଏ, ପୂଜା ପାଠ ତା ଯାହା ବି ଥାଏ ତାଙ୍କର କରିବାର ଥାଏ। ସେମାନେ ଆସିଥାନ୍ତି ଗାଁକୁ କିଛି ଦିନ ପାଇଁ। ଗାଁରେ ଆସିବାର ପାଖାପାଖି 4-5 ଦିନ ହେଇଯାଇଥାଏ। ନର୍ମାଲ ସବୁଦିନ ଯେମିତି ସେମାନେ ଯାହା ବି କରୁଥାନ୍ତି ଗାଁରେ, ତାଙ୍କର ରୀତି ରିବାଜ ଯାହା ବି ଥାଏ, କିମ୍ବା ସେ ଗାଁରେ ବୁଲିବାଟାଠୁ ନେଇକି ସବୁକିଛି, ସେ ତାଙ୍କର 5 ଦିନ 6 ଦିନ କିଛି ଜଣାପଡ଼େନି, ଟାଇମ୍ ପାର ହେଇଯାଏ, ଏନ୍ଜୟ ହେଇଯାଏ। କିଛି ଦିନ ପରେ ସିଏ ପୁଣି ଥରେ ମୋହନ ତାଙ୍କର ୱାଇଫ୍କୁ ନେଇକି ଘରକୁ ଯିବାର ଥାଏ। ମାନେ ଯେଉଁ ସହରରେ ରହୁଥାନ୍ତି ସିଏ ବେସିକାଲି, ମୋହନ ସେ ସହରରେ କାମ କରୁଥାନ୍ତି, ତ ତାଙ୍କ ପାଖରେ ହିଁ ତାଙ୍କ ୱାଇଫ୍ ରହୁଥାନ୍ତି ଆଉ ତାଙ୍କ ମା ବାପା ଗାଁରେ ରହୁଥାନ୍ତି। ଏଠି କ'ଣ ହୁଏ, ଗାଁରେ ଗୋଟେ ସିଷ୍ଟମ୍ ଅଛି, ତମେ ବି ଜାଣିଛ, ଗାଁ ମାନଙ୍କରେ ବେଶୀ ଟଏଲେଟ୍ ବାଥରୁମ୍ ନଥାଏ। ଅଧିକାଂଶ ଲୋକ ଗାଁର ଏବେ ବି ଏମିତି କିଛି ଲୋକେସନ୍ ଅଛି, ଗାଁରେ ସକାଳ ଭୋରୁ ଭୋରୁ 4ଟା 3:30 ପାଖାପାଖି, 3:30 4ଟା ପାଖାପାଖି ଯାଇକିନା ସେମାନେ ତାଙ୍କର ଟଏଲେଟ୍ ବାଥରୁମ୍ ଯାହା ବି ତାଙ୍କର ପର୍ସନାଲ୍ ଜିନିଷ ସେମାନେ କରନ୍ତି। ଆମର ଯେଉଁଟାକି ଜମିବାଡ଼ି, କ୍ଷେତ ଏସବୁରେ ଯାଇକିନା ସେସବୁ କାମ କରନ୍ତି। ତ ଏଠି ଗୋଟେ ଦିନ ଏମିତି ହେଇଛି, ଯିଏ ମୋହନ ଥାଏ, ମୋହନଙ୍କର ଯିଏ ମା, ଅବଭିୟସଲି ବଧୂଙ୍କର ଶାଶୁ ଲାଗିବେ, ତ ସିଏ ସକାଳୁ ସକାଳୁ ଆସିକି ଉଠାନ୍ତି, କାହିଁକିନା ବଧୂ ପ୍ରଥମରୁ ଜାଣିଥାଏ, କାହିଁକିନା ସିଏ ବି ସେ ଗାଁରୁ ହିଁ ବିଲଙ୍ଗ କରୁଥାଏ, ଗାଁରୁ ହିଁ ଛୋଟରୁ ବଡ଼ ହେଇଥାଏ, ତ ତାକୁ ଜଣାଥାଏ ଗାଁର ସିଷ୍ଟମେଟିକ୍ କ'ଣ ଅଛି କ'ଣ ନାହିଁ। ଆଉ ପୁରା ଫୁଲ୍ ସଂସ୍କାରୀ ଝିଅ ଥାଏ, ବହୁତ ସାଧା ସିଧା ସିମ୍ପଲ୍ ଝିଅ ଥାଏ। ତ ସିଏ ତାଙ୍କ ଶାଶୁ ଉଠିବା ଆଗରୁ ସିଏ ଆଗରୁ ଉଠିକିନା ରେଡ଼ି ହେଇଯାଇଥାଏ କି ମିଶିକି ଯିବା ପାଇଁ। ତ ଏଠି ସେଦିନ ସିଏ ମିଶିକି ଯାଆନ୍ତି ସବୁ, ପାଖାପାଖି 4-5 ଜଣ ସେ ଗାଁର ଲେଡ଼ିଜ୍ ସବୁ ମିଶିକି ଯାଆନ୍ତି। ମିଶିକି ଗଲା ପରେ ସେଇ କ୍ଷେତକୁ ଯାଆନ୍ତି, କ୍ଷେତରେ ଯାଇକି ବସନ୍ତି, ଝାଡ଼ା କରନ୍ତି, ଯାହା ବି କରନ୍ତି, ପଟି ଉଟି କରନ୍ତି। ଆଉ ଏଠି ସମସ୍ତେ କିଏ ବି ମିଶିକି ଯେତେବେଳେ ଗ୍ୟାଦରିଂରେ, ଭଲେ ତମେ କିଛି ବି ଭଲ କାମ କର କି ଖରାପ କାମ କର, ଯାହା ବି କର, ଯେତେବେଳେ ପାଖରେ ଚାରି ପାଞ୍ଚ ଜଣ ଥାଆନ୍ତି ତ କଥାବାର୍ତ୍ତା ଅଟୋମେଟିକ୍ ହେଇଯାଏ। ତ ସେଇ ସିଚୁଏସନରେ ବି ସେମାନେ ଯେତେବେଳେ ମିଶିକି ଏସବୁ କାମ କରୁଥିଲେ, ଝାଡ଼ା ବସୁଥିଲେ, ସେ ସମୟରେ ମାନେ କଥାବାର୍ତ୍ତା ହେଉଥାନ୍ତି। ତ ସେତିକି ଭିତରେ ଯିଏ ବଧୂ ଥାଏ ସିଏ କୁହେ କି ମା, ଆଉ ଆଗକୁ ଆମେ ଗଲେନି, ଆଗରେ ଯାଇଥିଲେ ଟିକେ ବୁଲାବୁଲି ବି ହେଇଯାଇଥାନ୍ତା, ଆଉ ମୁଁ ଏ ଗାଁର ତ ମୁଁ ଏତେ କିଛି ଜଣା ନାହିଁ। ବଧୂ ଆକ୍ଚୁଆଲିରେ ସିଏ ଯେଉଁ ଗାଁରେ ରହୁଥିଲା ସେ ଗାଁର ତାକୁ ସବୁ କିଛି ଜଣାଥିଲା, ଟିକେ ବହୁତ ବୁଲାବୁଲି ବି କରିଥିଲା। ବେଶୀ ତ ବୁଲାବୁଲି କରିନଥିଲା, କାହିଁକିନା ବହୁତ ସିମ୍ପଲ୍ ଝିଅ ଥାଏ, ଘର ଭିତରେ ରୁହେ। ତାକୁ ବି ଇଣ୍ଟରେଷ୍ଟ ଥାଏ କି ନୂଆ ନୂଆ ଜାଗା କିମ୍ବା ଲୋକେସନକୁ ଦେଖିବା ପାଇଁ ଭଲ ଲାଗେ ତାକୁ ବି। ତ ସିଏ ରାତି ସମୟରେ ପାଖାପାଖି 4ଟା 4:30 ହେଉଥାଏ, ସେ ସମୟରେ ଯେତେବେଳେ ଯାଇଥାନ୍ତି କ୍ଷେତକୁ, ତ ସେଠି ତା ଶାଶୁକୁ କୁହେ, ମା, ଆଉ ଆଗକୁ ଆଗକୁ ଟିକେ ଯାଇକି ବସିଥାନ୍ତେ, ଆଗରେ ଟିକେ ଲୋକେସନ୍ ଟିକେ ଦେଖି ବି ଦେଇଥାନ୍ତି କେମିତି କ'ଣ ଅଛି। ତ ଏଠି ତାଙ୍କ ଶାଶୁ ମା ଯିଏ କୁହେ, ସେ କୁହନ୍ତି କି ଆଗକୁ ଯିବା ମନା ଅଛି, ସେ ଆଗରେ କିଛି ଏମିତି ଅଛି, ରାତି ସମୟରେ ଏତିକି ଦୂର ପରଠୁ ଆଉ ଆଗକୁ ଯିବା ମନା। ଏଠି ପ୍ରଥମେ ବଧୂ ଯିଏ ଥାଏ ସେ ତ ବୁଝିପାରେନି କି ମା ଏମିତି କାହିଁ କହୁଛନ୍ତି। ତ ବଧୂ କୋଶ୍ଚିନ୍ କରେ, ପଚାରେ କି ଏମିତି କାହିଁ କହୁଛ? ତାଙ୍କ ଶାଶୁ ମା ଯିଏ ଥାଆନ୍ତି ସେ କୁହନ୍ତି କି ତତେ ଜଣା ନାହିଁ, ଏଠି ଗୋଟେ ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛ ବିଷୟରେ ତୁ ଯେତେ କମ୍ ଜାଣିବୁ ସେତେ ତୋ ପାଇଁ ଭଲ, ସେ ପାଖାପାଖି କେବେ ବି ଯିବୁନୁ ଭୁଲରେ ବି। ତ ଏଠି ବଧୂ ଯିଏ ଥାଏ ତାର ମାଇଣ୍ଡରେ ଗୋଟେ ଇଣ୍ଟରେଷ୍ଟ ଆସିଯାଏ। ଅବଭିୟସଲି ତମକୁ କିଏ ଗୋଟେ ଜିନିଷ କହିବ କି ସେ ଜାଗାକୁ ଯିବୁନୁ, ସେ ଜାଗାରେ କିଛି ଏମିତି ଅଛି ଯେଉଁଟାକି ତୋ ପାଇଁ ଭଲ ହେବନି, ତମ ମନରେ ବାରମ୍ବାର ସେ କୋଶ୍ଚିନ୍ଟା ହେବ, ସେଠି କ'ଣ ଅଛି, ଇଚ୍ଛା ହେବ କି ଗୋଟେ ଥର ଯାଇକି ଦେଖିବି। ତ ଏମିତି ତା ମନରେ ବି ବୁଲୁଥାଏ। ତ ବଧୂ ସେଠି କୁହେ, ତାହେଲେ ତ ବଢ଼ିଆ ହେବ, ଗୋଟେ ଥର ଦେଖିବା କଥା କି କ'ଣ ଅଛି। ତ ତା ମା ସାଙ୍ଗରେ ସେ ଆର୍ଗୁମେଣ୍ଟ କରେ, କୋଶ୍ଚିନ୍ କରେ, ଏତେ ବେଶୀ ଆର୍ଗୁମେଣ୍ଟ କରେନି, ନର୍ମାଲି କୁହେ କି କିଛି ତ ଥିବ, ଯାହା ବି ଥିବ ଟିକେ ଦେଖିବା। ତା ମା କୁହେ କି କିଛି ଦରକାର ନାହିଁ, ତୁ ଯେଉଁ କାମ କରିବାକୁ ଆସିଛୁ ସେ କାମ କରିକିନା ଚୁପ୍ ସେ ଘରକୁ ଚାଲ, ଘରକୁ ଯିବା, ଏସବୁ କଥା ଉଠାନି କି ଏସବୁ କଥା କହିବା ଦରକାର ନାହିଁ। ତ ସେଦିନ ବେଶୀ କିଛି ହୁଏନି, ଆଉ ସେଦିନ ସେମାନେ ସବୁ ନିଜର ତାଙ୍କର କାମ ସରେଇକିନା ଘରକୁ ଚାଲିଯାଆନ୍ତି। ଘରକୁ ଗଲା ପରେ ସବୁଦିନ ପରି ତାଙ୍କର ଯେମିତି ସିଷ୍ଟମ୍ ଥାଏ, ଖାଇବା ପିଇବା ବନାବନି କରି ଖାଇବା ପିଇବା କରନ୍ତି। ଆଉ ଗାଁଟାକୁ ବେସିକାଲି ଟିକେ ବହୁତ ବୁଲାବୁଲି ତାଙ୍କ ହଜବେଣ୍ଡ ନେଇକି ବୁଲଉଥାନ୍ତି କି ନୂଆ ବୋହୂ ଯେତେ ହେଲେ ବି ନୂଆ ନୂଆ ବାହା ହେଇଛି, ତ ସମସ୍ତେ ଟିକେ ଆଗ୍ରହ ହେଇଯାଆନ୍ତି କି ନୂଆ ବୋହୂକୁ ଦେଖା ଦେଖି କରିବା ପାଇଁ। ତ ତାଙ୍କ ଘରକୁ ବି ଆସୁଥାନ୍ତି, ପ୍ଲସ୍ ତାଙ୍କର ଯିଏ ହଜବେଣ୍ଡ ଥାଏ ମୋହନ, ସେ ବି ନେଇକି ତାଙ୍କର କିଛି ସାଙ୍ଗମାନଙ୍କ ସାଙ୍ଗେ ପାଖ ଘର ପାଖକୁ ଯାଇକି ବୁଲାବୁଲି କରୁଥିଲେ, ଦେଖା ଦେଖି କରୁଥିଲେ ବେସିକାଲି। ତ ଏମିତି ଚାଲିଯାଏ 3-4 ଦିନ, ଆଉ ଏମିତି କଣ୍ଟିନ୍ୟୁ ସବୁଦିନ ସିଏ ସକାଳକୁ ଯାଆନ୍ତି, ସକାଳକୁ ଆସନ୍ତି, ସବୁ ତାଙ୍କର ନିଜର କାମ ସରିକି। ଗୋଟେ ରାତି ଏମିତି ହେଇଛି, କେଜାଣି କାହିଁ ବଧୂକୁ ସେଦିନ ନିଦ ଜଲ୍ଦି ଭାଙ୍ଗି ଯାଇଛି ଆଉ ବଧୂ ଏକଲା ପଳେଇଛି। ସେଦିନ ସିଏ ଭାବେ କି ବୋଧେ ମୋତେ ଛାଡ଼ିକି ଆଜି ପଳେଇଛନ୍ତି ସବୁ, କାହିଁକି ନା ବଧୂ ଖୋଜେ ଘରେ କିନ୍ତୁ କିଏ ନଥାନ୍ତି, ମାନେ ତାଙ୍କ ଶାଶୁ ବେସିକାଲି ନଥାନ୍ତି। ଆଉ ତାପରେ ବାହାରେ ବି ଆସନ୍ତି, ତ ବାହାରେ ଦେଖେ କି ସ୍ତ୍ରୀ ଲୋକ କିଏ ନାହାନ୍ତି। ତ ବଧୂ ଏଠି ଭାବେ କି ବୋଧେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି କିମ୍ବା ମୁଁ ଶୋଇଥିବି ବୋଧେ ମୋତେ ଉଠେଇ ନାହାନ୍ତି ଆଉ ପଳେଇଛନ୍ତି। ଏହା ଭାବିକି ବଧୂ ବାହାରିଯାଏ ସେଇ ଲୋକେସନକୁ, ଯେଉଁ ଲୋକେସନରେ ସେ ସବୁଦିନ ଯାଆନ୍ତି। ଏଠି ବଧୂ ସାଙ୍ଗରେ କିଛି ଏମିତି ଘଟିଯାଏ ଯେଉଁଟାକି ସିଏ ଆଜି ବି କୁହନ୍ତି, ମୁଁ ଆଜିକା ଡେଟ୍ରେ ବି ଯେତେବେଳେ ମୁଁ ଭାବେ ସେ ଗାଁ ବିଷୟରେ କିମ୍ବା ସେ ଲୋକେସନ୍ ବିଷୟରେ, ମୁଁ ଆଜି ବି ଡରିକିନା କାନ୍ଦି ପକାଏ, ମୋ ସାଙ୍ଗେ ଏମିତି କିଛି ଘଟଣା ଘଟିଥିଲା ସେଇ ସମୟରେ। ତ ଏଠି ବଧୂ ଯେତେବେଳେ ରାସ୍ତାରେ ଯାଉଥାନ୍ତି, ତ ସିଏ ତାଙ୍କର ଗୋଟେ ଅଭ୍ୟାସ ଥାଏ, ସେ ଯେତେବେଳେ ବି ଏକା ଚାଲୁଥାନ୍ତି ତ ସିଏ କିଛି ମନ ଭିତରେ ଗୁଣୁଗୁଣୁ ହେଉଥାନ୍ତି, ମାନେ ଯେମିତି କିଛି ଗୀତ ଗାଇବାଟା, ଏମିତି ଗୀତ ଗାଇ ଗାଇ ରାସ୍ତା ସାରା ଯାଉଥାନ୍ତି। ସେଦିନ ସିଏ ତାଙ୍କର ଘରଠୁ ସେ ଜମି ପର୍ଯ୍ୟନ୍ତ କିମ୍ବା ସେ କ୍ଷେତ ପର୍ଯ୍ୟନ୍ତ ପାଖାପାଖି 10ରୁ ନେଇକି 15 ମିନିଟ୍ ଲାଗେ, ଏତେ ବେଶୀ ବି ଲାଗେନି, ପାଖାପାଖି ଥାଏ। ତ ସିଏ ବେସିକାଲି ତାଙ୍କର ଗୋଟେ ମଗରେ କିମ୍ବା ଢାଳରେ ପାଣି ନେଇକି ଯାଇଥାନ୍ତି। ସେଠି ସେ ଜମି ପାଖାପାଖି 15-20 ମିନିଟ୍ ହେଇଯାଏ ସେ ଚାଲୁଥାନ୍ତି, କିନ୍ତୁ ବଧୂ ନୋଟିସ୍ କରନ୍ତି କି ସିଏ ଏବେ ତକ ଯାଏ ସେ ଲୋକେସନକୁ ପହଞ୍ଚି ନାହାନ୍ତି। ବଧୂ ଏଠି ସକ୍ ହେଇଯାଆନ୍ତି କି ମୁଁ 15-20 ମିନିଟ୍ ହେଲାଣି ଆଗକୁ ମାଡ଼ି ଚାଲିଛି, କିନ୍ତୁ ସେ ଲୋକେସନ୍ ଏବେ ତକ ଯାଏ ଆସିନି, ଯେଉଁ ଲୋକେସନରେ ମୁଁ ସବୁଦିନ ଆସେ, କିନ୍ତୁ ସେଦିନ ଲୋକେସନ୍ ଆସୁନଥିଲା। ଆକ୍ଚୁଆଲିରେ ଏଠି ବଧୂ ସାଙ୍ଗରେ ଛାଲାବା ହେଉଥିଲା। ଦେଖ, ଛାଲାବା ବିଷୟରେ ମୁଁ ଆଗରୁ ବି ଭିଡ଼ିଓ ବନେଇଛି, ତମେ ଯଦି ଦେଖିବାକୁ ଚାହୁଁଛ ତାହେଲେ I ବଟନରେ ଦେଖ, ତମକୁ ଶୋ କରୁଥିବ ଉପରେ ରାଇଟ୍ ସାଇଡ଼୍ରେ, ତମେ ସେଠି କ୍ଲିକ୍ କରି ଦେଖିପାରିବ। ଆଉ ପ୍ଲସ୍ ମୁଁ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ତମେ ସେଠୁ ବି ଯାଇକି ଦେଖିପାରିବ ଆକ୍ଚୁଆଲିରେ ଛଲାବା କାହାକୁ କୁହନ୍ତି ଆଉ ଛଲାବା କିଏ ଆଉ ସିଏ ତମକୁ କ'ଣ କ'ଣ ତମର ବିପଦ କରିପାରିବ। ତ ଏଠି କାହାଣୀରେ ବାପସ ଆସିବା। ଏଠି ଦେଖୁ ଦେଖୁ ବଧୂ କେତେବେଳେ ସେ ତେନ୍ତୁଳି ଗଛ ପାଖରେ ପହଞ୍ଚି ଯାଇଥାନ୍ତି ସେ ଜାଣିନଥାନ୍ତି। ଆକ୍ଚୁଆଲି ସେ ଜାଣି ବି ନଥାନ୍ତି କି ମୁଁ ଏବେ ତେନ୍ତୁଳି ଗଛ ପାଖରେ ଅଛି। ବଧୂ ଦେଖନ୍ତି କି ବହୁତ ଡେରି ହେଲାଣି ମୁଁ ଚାଲୁଛି, କିନ୍ତୁ ସେ ଲୋକେସନ୍ ଆସୁନି। ତ ସିଏ କ'ଣ କରନ୍ତି, ସେଇଠି ଗୋଟେ ପାଖରେ ଗୋଟେ ଝାଡ଼ି ଥାଏ, ସିଏ ସେ ଝାଡ଼ି ପାଖରେ ଯାଇକିନା ବସିଯାଆନ୍ତି ଆଉ ସେ ତାଙ୍କର କାମ କରନ୍ତି। ଏଠି ବସିବାର କିଛି ସମୟ ହେଇଥିବ, ତାଙ୍କୁ ପଛପଟୁ କିଛି ସାଉଣ୍ଡ ଆସେ, ଯେମିତିକି ପଛପଟୁ କିଏ ଗୋଟେ ଝାଡ଼ି ହଲଉଛି, ଖଡ଼ଖଡ଼ ସାଉଣ୍ଡ ହେଉଛି।
ତ ପ୍ରଥମ ଥର ସିଏ ଅଚାନକ ସେ ଝଟକାରେ ଉଠିଯାଆନ୍ତି, ଉଠିକି ପଛକୁ ଦେଖନ୍ତି, କିନ୍ତୁ ସେଠି କିଛି ନଥାଏ। ତ ସିଏ ଇଗ୍ନୋର କରିକି ବସିଯାଆନ୍ତି। ସେକେଣ୍ଡ ଟାଇମ୍ ଆଉ ଟିକେ ଜୋରରେ ହୁଏ, ସେ ସେମ୍ ଝାଡ଼ିକୁ କିଏ ହଲେଇଲା ଭଳିଆ ଲାଗେ। ପୁଣି ଥରେ ପଛପଟକୁ ବୁଲିକି ଦେଖନ୍ତି, କିନ୍ତୁ ଏଥର ବି ସେମ୍, ପଛପଟେ କିଛି ନଥାଏ। ଏଠି ସେମ୍ ଟୁ ସେମ୍ ଆଉ ଥରେ ହୁଏ, ଆଉ ଏଥର ବହୁତ ଜୋରରେ ହୁଏ, ଯେଉଁଟାକି ବଧୂ ବହୁତ ଡରିଯାଏ ଆଉ ଡରିକି ଉଠିଯାଏ ସେଠୁ। ଉଠିକି ଆସି ଟିକେ ପଛକୁ ପଳେଇ ଆସେ। ସେ ନୋଟିସ୍ କରେ ସେ ଜାଗାରେ କିଛି ନାହିଁ, କିନ୍ତୁ ସାଉଣ୍ଡ ଆସୁଛି। ଏସବୁକୁ ଇଗ୍ନୋର କରିକିନା ସେ ଚତୁର୍ଥ ପାଇଁ ଆଉ ଥରେ ବସନ୍ତି। ଆଉ ଏଥର ସେ ପୁରା ଭାବି ନିଅନ୍ତି କି କିଛି ହେଇଥିବ, କିଛି କୁକୁର ଫୁକୁର ୟା ଫିର୍ କିଛି ବି ଥିବ। ଏହା ଭାବିକିନା ସେ ସେଠି ବସିକିନା ସେ ତାଙ୍କର ଝାଡ଼ା କରୁଥାନ୍ତି। ସେତିକି ଭିତରେ ତାଙ୍କୁ ମେହସୁସ ହୁଏ ଯେମିତିକି ତାଙ୍କ ପ୍ରାଇଭେଟ୍ ପାର୍ଟକୁ କିଏ ଟଚ୍ କରୁଛି। ମାନେ ଭାବ ୟାର, ମାନେ ଗୋଟେ ଘୋଷ୍ଟ ହଉ କିମ୍ବା ଏଣ୍ଟିଟି ହଉ, କିଏ ବି ହଉ, ମାନେ କେଉଁ ସିଚୁଏସନ୍ ଦେଖ, ଏମିତି ସିଚୁଏସନ୍ରେ ବି କିଏ ଏମିତି କାମ କରିବାକୁ ଭାବିବ ଭାଇ? କିନ୍ତୁ ଦେଖ, ଯାହା ମୋତେ ଷ୍ଟୋରିରେ ସିଏ ଏକ୍ସପ୍ଲେନ୍ କରିଛନ୍ତି, ମୁଁ ସେୟା ହିଁ ତୁମକୁ ଜଣାଉଛି। ମୋର ଆ ଦେହରେ କିଛି ହାତ ନାହିଁ, ମୁଁ ଆ ଦେହରେ କିଛି ମୋ ମନ ହିସାବରେ ମୁଁ କହୁନି। ତ ଏଠି ଯେତେବେଳେ ତାଙ୍କ ପ୍ରାଇଭେଟ୍ ପାର୍ଟରେ କିଏ ଟଚ୍ କଲା ଭଳିଆ ତାଙ୍କୁ ମେହସୁସ ହୁଏ, ସେ ସେଇ ସମୟରେ ସେଠୁ ଉଠିଯାଆନ୍ତି ଡରିକିନା, ଚମକି ଯାଆନ୍ତି, କ'ଣ ହେଉଛି କ'ଣ ନାହିଁ ଭାବିକି। ଆଉ ଏଠି ଯେମିତି ସିଏ ଠିଆ ହେଇଛନ୍ତି, ସେତିକି ଭିତରେ ତାଙ୍କ ଆଖି ସାମ୍ନାରେ ଗୋଟେ ବହୁତ ବଡ଼ ଗୋଡ଼ଟେ ଦେଖାଯାଏ, ଯେମିତିକି ପାଖାପାଖି ତାଙ୍କଠୁ 10 ଗୁଣା ସେ ବଡ଼ ହେବ। ସେ ବୁଲିକିନା ଚାରିପଟ ଦେଖୁଥାନ୍ତି। ସେତିକି ଭିତରେ ସେ ମଣିଷଟା ଅଚାନକ ଗାୟବ ହେଇଯାଉଥାଏ। ମଣିଷ ଥାଏ କିମ୍ବା ଏଣ୍ଟିଟି ଥାଏ, କିନ୍ତୁ ଦେଖିବାକୁ ଟିକେ ବହୁତ ମଣିଷ ଭଳିଆ ଦେଖାଯାଉଥାଏ। ଏଠି ସେ ଗାୟବ ହେଇଯାଉଥାଏ, ଆସିଯାଉଥାଏ, ଗାୟବ ହେଇଯାଉଥାଏ, ଆସିଯାଉଥାଏ, ଏମିତି ବାରମ୍ବାର ହେଉଥାଏ। ବଧୂ ଏଠି ବହୁତ ଡରି ଯାଇଥାନ୍ତି। ତାଙ୍କ ଦେହ ସାରା ପୁରା ଝାଳ ଝାଳ ହେଇଯାଇଥାନ୍ତି, ଦେହ ଥରୁଥାଏ କି ଏମିତି କାହିଁକି ଘଟୁଛି ତାଙ୍କ ସହ, କ'ଣ ହେଉଛି। ଆଉ ସେତିକି ଭିତରେ ବଧୂ ଏଠି ମେହସୁସ କରନ୍ତି ତାଙ୍କୁ କିଏ ଏଠି ଜବରଦସ୍ତି ଧରି ପକେଇଛନ୍ତି, ଯେମିତିକି ତାଙ୍କ ପ୍ରାଇଭେଟ୍ ପାର୍ଟକୁ କିଏ ଟଚ୍ କରୁଛି। ବଧୂ ସେ ବହୁତ କୋସିସ କରନ୍ତି, ବହୁତ ଚେଷ୍ଟା କରନ୍ତି କି ଯେମିତି ସେମିତି କରିକି ସେ ଛଡ଼େଇକି ପଳେଇଯିବେ, କିନ୍ତୁ ସେ ଯେଉଁ ଏଣ୍ଟିଟି ଥିଲା, ସେ ଏଣ୍ଟିଟି ତାକୁ ଏତେ ଜୋରରେ ଜାବୁଡ଼ିକି ଧରିଥାଏ, ବଧୂ ସେଠି ହଲି ପାରୁନଥାନ୍ତି, କିଛି କରିପାରୁନଥାନ୍ତି। ଆଉ ଦେଖୁ ଦେଖୁ ସକାଳ ହେଇଯାଏ। ବଧୂଙ୍କର ଘରବାଲା ସବୁ ତାଙ୍କୁ ଖୋଜୁଥାନ୍ତି, କୁଆଡ଼େ ଗଲା। ସକାଳୁ ସକାଳୁ ଯେତେବେଳେ ସେ ତାଙ୍କ ରୁମ୍କୁ ଯାଆନ୍ତି, ବଧୂଙ୍କର ଯିଏ ରୁମ୍କୁ ଯାଆନ୍ତି, ସେଠି ଦେଖନ୍ତି ବଧୂ ନାହିଁ। ଏଠି ବହୁତ ଖୋଜାଖୋଜି ହୁଏ ଆଉ ବହୁତ ସିମ୍ପଲ୍ ଝିଅ ଥାଏ, ତ କିଏ ବି କେବେ ଭାବିପାରିବେନି କି ସେ କୁଆଡ଼େ ଏମିତି ନ କହିକି ପଳେଇଯିବ, କାହିଁକିନା ବହୁତ ସଂସ୍କାରୀ ଝିଅ ଥାଏ। ମାନେ ବଡ଼ଙ୍କର କଥାକୁ ସେ କେବେ ବି ମନା କରେନି, ସେ ଯାହା କହିବେ ସବୁଥିରେ ହଁ କୁହେ। ଗାଁ ସାରା କଥା ଫେଲିଯାଏ, ଯେମିତିକି ନୂଆ ବୋହୂ କାହା ସାଙ୍ଗରେ ଚାଲିଗଲା, ବୋଧେ କାହାକୁ ଭଲ ପାଉଥିଲା ତା ସାଙ୍ଗରେ ପଳେଇଲା, ଏମିତି ଚାରିଆଡ଼େ କଥା ବୁଲୁଥାଏ। ଏଠି ଲୋକ ପୁରା ସବୁ ଖୋଜୁଥାନ୍ତି, ତାଙ୍କ ଘରବାଲା ଖୋଜୁଥାନ୍ତି, ତାଙ୍କ ହଜବେଣ୍ଡ ଖୋଜୁଥାନ୍ତି। ଏଠି ଖୋଜି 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 ଅଚାନକ ସେ ଏମିତି ଜଣାପଡ଼େ କି କିଏ ଜଣେ ଆସିକି କୁହେ କି ତମ ୱାଇଫ୍ ସେ ଜମିରେ ସେଇଠି ବେହୋସ ହେଇକି ପଡ଼ିଛନ୍ତି। ଯେତେବେଳେ ଏ କଥା ଶୁଣନ୍ତି, ତାଙ୍କ ହଜବେଣ୍ଡ ଯିଏ ମୋହନ ଥାଏ, ସେ ସେତିକି ଭିତରେ ଦୌଡ଼ିକି ଯିବା ପାଇଁ ବାହାରନ୍ତି। ଯେମିତି ଅଧା ବାଟ ଦୌଡ଼ିକି ଯାଇଛନ୍ତି, ସେ ନୋଟିସ୍ କରନ୍ତି କି ଆଗପଟୁ ଗୋଟେ ସ୍ତ୍ରୀ ଲୋକ ଆସୁଛି, ତାର ଶାଢ଼ୀ ପୁରା ସବୁ ଫାଟି ଯାଇଛି, ଶାଢ଼ୀ ବ୍ଲାଉଜ ସବୁ ଫାଟି ଯାଇଛି, ଯେମିତିକି କିଏ ଜବରଦସ୍ତି କରିଛି। ଯେତେବେଳେ ଏଟାକୁ ନୋଟିସ୍ କରନ୍ତି, ତ ଭଲସେ ଯେତେବେଳେ ଦେଖନ୍ତି ମୋହନ କି ତାଙ୍କ ୱାଇଫ୍ ଆସୁଛନ୍ତି ଆଗପଟୁ, ତାଙ୍କର ଚାଲିବା ଷ୍ଟାଇଲଟା ଚେଞ୍ଜ ହେଇଯାଇଛି। ଗୋଟେ ସ୍ତ୍ରୀ ଲୋକ ନର୍ମାଲି ଚାଲିଲେ କେମିତି ଚାଲେ, ଆଉ ଗୋଟେ ଯେତେବେଳେ ପୁଅ ପିଲା କିମ୍ବା ଗୋଟେ ମର୍ଦ୍ଦ ଯେମିତି ଚାଲିଲା ଭଳିଆ କେମିତି ଚାଲନ୍ତି, ସେମିତି ଗୋଟେ ସ୍ତ୍ରୀ ଲୋକ ଚାଲିବାଟା ଚେଞ୍ଜ ହେଇକି ତାଙ୍କର ପୁରୁଷ ଭଳିଆ ଚାଲିବା ହେଇଯାଇଥାଏ। ଏଟାକୁ ଦେଖି ପ୍ରଥମେ ତ ମୋହନକୁ କିଛି ଅଲଗା ଅଲଗା ମେହସୁସ ହୁଏ କି ମୋ ସ୍ତ୍ରୀ ଏମିତି କ'ଣ ଚାଲିକି ଆସୁଛି। ଆଉ ତାଙ୍କ ସ୍ତ୍ରୀର ମୁହଁର ଗୋଟେ ଛୋଟ ସ୍ମାଇଲ୍ ଥାଏ, ଚାରିପଟେ ତାଙ୍କ ଦେହ ସାରା ଯୁଆଡ଼େ ଦେଖ କପଡ଼ା ଫାଟି ଯାଇଥାଏ, କେଉଁଠି ଲୁଗା ଫାଟି ଯାଇଥାଏ ତ କେଉଁଠି ବ୍ଲାଉଜ ଫାଟି ଯାଇଥାଏ, ଏମିତି ଚାରିଆଡ଼େ କୁଆଡ଼େ ନା କୁଆଡ଼ୁ ଟିକେ ମାଡ଼ ବାଜିଥାଏ, ବ୍ଲଡ଼ ବାହାରୁଥାଏ। ଏଟାକୁ ଦେଖିକିନା ପ୍ରଥମେ ତ ମୋହନ ଯିଏ ଥାଏ ସେ ଘରକୁ ଦୌଡ଼ିକି ଚାଲିଯାଆନ୍ତି ଆଉ ଘର ଭିତରୁ ଗୋଟେ ବଡ଼ କପଡ଼ାଟେ ନେଇକି ଆସିକି ସେ ବଧୂକୁ ଘୋଡ଼େଇବାକୁ କୋସିସ କରନ୍ତି। ସେ ଯେମିତି ବଧୂକୁ ଘୋଡ଼େଇଛନ୍ତି, ସେତିକି ଭିତରେ ବଧୂ ରାଇଟ୍ ସାଇଡ଼୍ ଟର୍ନ ହେଇକି ତାଙ୍କ ହଜବେଣ୍ଡ ଯେଉଁ ପଟେ ଥାଆନ୍ତି, ସେ ଏମିତି ଦେଖିକି ଗୋଟେ ସ୍ମାଇଲ୍ ଦିଅନ୍ତି, ତାଙ୍କ ହଜବେଣ୍ଡ ଡରିଯାଆନ୍ତି। ଆଉ ଏ କାହାଣୀଟିକୁ ଯିଏ ସେୟାର କରିଛନ୍ତି, ସେ କୁହନ୍ତି ସେ ସିଚୁଏସନରେ କିଏ ବି ଥିଲେ ଡରି ଯାଇଥାନ୍ତା, କାହିଁକି ନା ସିଏ ଏତେ କ୍ରିପି ସ୍ମାଇଲ୍ ଦିଅନ୍ତି, ଏତେ ମାନେ ଡରାବନା ସ୍ମାଇଲ୍ ଗୋଟେ ଦିଅନ୍ତି, ଯେଉଁଟାକି ଦେଖିକିନା କାହାକୁ ବି ଡର ଲାଗିବ। ଯେମିତି ଲାଗିବ କି ଇଏ ଗୋଟେ ନର୍ମାଲ ମଣିଷ ନୁହେଁ, କିଛି ଗୋଟେ ଏଣ୍ଟିଟି, ଆ ଭିତରେ କିଛି ଗୋଟେ ତ ହେଇଛି। ସେତିକି ଭିତରେ ଯେମିତି ସ୍ମାଇଲ୍ ଦେଇଛି, ସେତିକି ଭିତରେ ତାଙ୍କ ହଜବେଣ୍ଡ ଯିଏ ମୋହନ ଥାନ୍ତି, ସେ କୁହନ୍ତି, ତୋର କ'ଣ ହେଇଛି, ଏମିତି ହାଲତ ତୋର କିଏ କଲା? ଯେମିତି ଏତିକି କଥା କହିଛନ୍ତି, ସେତିକି ଭିତରେ ବଧୂ କ'ଣ କରନ୍ତି, ବହୁତ ଜୋରରେ ତାଙ୍କ ହଜବେଣ୍ଡକୁ ଧକ୍କା ମାରିଦିଅନ୍ତି, ଯିଏକି ତାଙ୍କ ହଜବେଣ୍ଡ ପୁରା ଅଧା ବାଟ ଦୂରରେ ଯାଇକି ପଡ଼ନ୍ତି ଆଉ ତାଙ୍କ ମୁଣ୍ଡଟା କାନ୍ଥରେ ଯାଇକି ବାଡ଼େଇ ହେଇଯାଏ, ଯାହାଦ୍ୱାରା ତାଙ୍କର ମୁଣ୍ଡଟା ଫାଟିଯାଏ, ସେଠି ବହୁତ ବ୍ଲଡ଼ ବାହାରୁଥାଏ। ଆଉ ଏଠି ବଧୂ ନ ଜାଣିଲା ଭଳିଆ ସେ ଚୁପଚାପ ଘର ଭିତରକୁ ଚାଲିଯାଆନ୍ତି ଆଉ ସେ ଘର ଭିତରେ ତାଙ୍କର ଯେଉଁ ରୁମ୍ ଥାଏ, ସେ ରୁମ୍ରେ ଯାଇକି ସେ କବାଟ ବନ୍ଦ କରି ଶୋଇପଡ଼ନ୍ତି। ଏଠି ପ୍ରଥମେ ତ ତାଙ୍କ ହଜବେଣ୍ଡକୁ ତାଙ୍କ ଶାଶୁ ମା କିମ୍ବା ତାଙ୍କ ହଜବେଣ୍ଡର ମା, ସିଏ ପୋଛାପୋଛି କରନ୍ତି, ବ୍ଲଡ଼କୁ ସଫା କରନ୍ତି, ବ୍ୟାଣ୍ଡେଜ୍ ମାରନ୍ତି ଆଉ କଥାବାର୍ତ୍ତା ହେଉଥାନ୍ତି କି କ'ଣ ହେଇଗଲା ମୋ ବୋହୂକୁ, ଏମିତି କ'ଣ ପାଇଁ ବିହେଭ୍ କରୁଛି। ଏଠି ତାଙ୍କ ହଜବେଣ୍ଡ ବି ବୁଝିପାରୁନଥାନ୍ତି, କନଫ୍ୟୁଜ୍ ଥାନ୍ତି, କ'ଣ ହେଲା, ସେ କୁଆଡ଼େ ଯାଇଥିଲା ଆଉ ଆସିଲା ବେଳକୁ ଏମିତି କ'ଣ। ଏଠି ହଜବେଣ୍ଡ ତାଙ୍କର ବୁଝି ଯାଇଥାଏ କି କିଛି ତ ଗଡ଼ବଡ଼ ହେଇଛି, ମୋ ସ୍ତ୍ରୀ ଇଏ ନୁହେଁ, ମୋ ସ୍ତ୍ରୀକୁ କିଏ ତ କେଦ କରିଦେଇଛି, ଯେମିତିକି କିଛି ଗୋଟେ ତା ବଡି ଭିତରେ ହେଉଛି। ତ ଏଠି ତାଙ୍କ ହଜବେଣ୍ଡ ବହୁତ ହିମ୍ମତ କରିକି ସେ କବାଟ ପାଖକୁ ଯାଆନ୍ତି, ଯେଉଁ ରୁମ୍ରେ ବଧୂ କବାଟ ବନ୍ଦ କରିକି ଶୋଇପଡ଼ିଥାଏ। ଆଉ ସେ ରୁମ୍ରେ ଯେମିତି ପହଞ୍ଚିଛନ୍ତି, ଭିତରୁ ଗୋଟେ ଭାରି ସାଉଣ୍ଡ, ଯେମିତିକି ଗୋଟେ ପୁରୁଷ ଲୋକ କହୁଛି ସେମିତି କୁହେ
କି କଣ ହେଲା, କଣ ପାଇଁ ଏଠି ଆସିଛୁ, କାହିଁକି ମତେ ପରିଶାନ କରୁଛୁ, ପଳେଇ ଯା ଏଠୁ।
ପ୍ରଥମେ ତ ଏମିତି ଯେତେବେଳେ କୁହେ, ତ ଏଠି ମୋହନ କ୍ଲିଅର ହେଇଯାଏ କି ଇଏ ମୋ ୱାଇଫ୍ ନୁହେଁ, ମୋ ୱାଇଫ୍ ଦେହରେ କିଛି ଏଣ୍ଟିଟି କିମ୍ବା କିଛି ଭୂତ ହଉ ପ୍ରେତ ହଉ କିଛି ପଶିଯାଇଛି, ଯେଉଁଟାକି ସେ ତାକୁ ଏସବୁ କଥା କରାଉଛି। ଆଉ ଏଇଟା ବାରମ୍ବାର ହେଉଥାଏ, ମାନେ କେତେବେଳେ ପୁରୁଷର ଭଏସରେ ଆସେ ତ କେତେବେଳେ ଛୁଆ ଭଏସରେ ଆସିଥାଏ, ଏମିତି ଚେଞ୍ଜ ହେଉଥାଏ ଭଏସ ସବୁବେଳେ ଅଲଗା ଅଲଗା ଆସୁଥାଏ। ଏଠି ବୁଝିପାରୁନଥାଏ କ'ଣ ହେଉଛି କ'ଣ ନାହିଁ। ତ ଏଠି ଯେମିତି ସେମିତି କରିକିନା ମୋହନ କ'ଣ କରେ, ସେ ଡିସାଇଡ୍ କରିଦିଏ, ସେ ବୁଝି ଯାଇଥାଏ କି କିଛି ତ ଗଡ଼ବଡ଼ ଅଛି। ତ ସେ ତାଙ୍କ ଘର ଆଖପାଖରେ ଗୋଟେ ବଡ଼ ତାନ୍ତ୍ରିକ ରହୁଥାଏ। ତ ସିଏ ସେଠି ଗାଁ ପାଖରେ ଗୋଟେ ତାନ୍ତ୍ରିକ ଥାଏ, ବଡ଼ ତାନ୍ତ୍ରିକଟେ, ସେ ତାନ୍ତ୍ରିକକୁ ଡାକିକି ଆଣେ। ସେ ତାନ୍ତ୍ରିକ ଆସିବାର କିଛି ସମୟ ହେଇଛି, ଯେମିତି ସେ ଘର ପାଖରେ ପହଞ୍ଚିଛନ୍ତି, ସେତିକି ଭିତରେ ଅଚାନକ ସେ ବଧୂ ଯେଉଁ ଘରେ ଥିଲେ ସେ ଘରର କବାଟଟା ବହୁତ ଜୋରେ କିଏ ଗୋଟେ ଲାତ ମାରେ, ଯେମିତି ସେ କବାଟଟା ପୁରା ଉପୁଡ଼ିଯାଏ, ମାନେ ଭାଙ୍ଗିକି ପୁରା ତଳେ ପଡ଼ିଯାଏ, ମାନେ ଏତେ ଜୋରେ କିଏ ଗୋଟେ ଲାତ ମାରେ। ଯେମିତି ସେ କବାଟଟା ପଡ଼ିଛି, ସେ କବାଟର ସେପଟ ସାଇଡ୍, ମାନେ ସେ ରୁମ୍ ଭିତରେ ବଧୂ ଠିଆ ହେଇକି ହସୁଛି। ସେ ତାନ୍ତ୍ରିକକୁ କହୁଛି, ଆଉ ଆସିଗଲୁ, କିଛି କରିପାରିବୁନୁ ତୁ ମୋର, ପଳେଇ ଯା ଏଠୁ ତୁ, ନହେଲେ ତୁ ବି ମରିବାକୁ ତତେ ବେଶୀ ଟାଇମ୍ ଲାଗିବନି, ତତେ ମାରିଦେବି ମୁଁ। ତ ଏଠି ଯିଏ ତାନ୍ତ୍ରିକ ଥାଏ ସିଏ କୁହେ କି ତୋ ଭଳିଆ ବହୁତ ଜଣଙ୍କୁ ଦେଖିଛି ମୁଁ, ଆଉ ବହୁତ ଜଣଙ୍କୁ କଣ୍ଟ୍ରୋଲ ବି କରିଛି ଆଉ ସେମାନଙ୍କୁ ସବକ ବି ଶିଖେଇଛି। ମୋତେ ବାଧ୍ୟ କରନି କିଛି ତୋର ଖରାପ କରିବା ପାଇଁ, ସିଧା ସିଧା କହିଦେ ତୁ ଏଠି କ'ଣ ପାଇଁକି ଆସିଛୁ, କାହିଁକି ଆସିଛୁ, ଏମିତି କୋଶ୍ଚିନ୍ କରୁଥାଏ, ପଚାରୁଥାଏ। କିନ୍ତୁ ଏଠି ବଧୂ ଯିଏ ଥାଏ କିମ୍ବା ସେ ବଧୂ ବଡିରେ ଯେଉଁ ଏଣ୍ଟିଟି ଥାଏ, ସିଏ ଏଠି କିଛି କହିବାକୁ ନାରାଜ ଥାଏ। ସିଏ କୁହେ କି ମୁଁ ତ ଯିବି, କିନ୍ତୁ ମୋ ସାଙ୍ଗରେ ଏ ଝିଅକୁ ନେଇକି ଯିବି। ତ ଏଠି ତାନ୍ତ୍ରିକ କୁହେ, ନା ତୁ ଏଠୁ ଯାଇପାରିବୁ ନା ତୁ କାହାକୁ ନେଇକି ଯାଇପାରିବୁ। ସେତିକି ଭିତରେ ସେ ତାନ୍ତ୍ରିକ କିଛି ଗୋଟେ ଆଖି ବନ୍ଦ କରିକିନା କିଛି ମନ୍ତ୍ର ପଢ଼ନ୍ତି। ଯେମିତି ମନ୍ତ୍ର ପଢ଼ିଛନ୍ତି, ଯିଏ ବଧୂ କିମ୍ବା ସେ ବଧୂ ଦେହରେ ଯେଉଁ ଯାହାର ଏଣ୍ଟିଟି ଥିଲା, ସେ ସେଠି ଡରିକିନା କ୍ଷମା ମାଗୁଥାଏ, ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଭୁଲ କରିଦେଲି, ମୁଁ ଆଉ ଆସିବିନି, ଛାଡ଼ିଦିଅ। ଏହା କହିକି ବଧୂ ବେହୋସ ହେଇଯାଏ ସେଠି, ଆଉ ବଧୂର ବଡି ସେଇଠି ପଡ଼ିଯାଏ, ତଳେ ପଡ଼ିଯାଏ, ବେହୋସ ହେଇଯାଇଥାଏ ବେସିକାଲି। ତ ଏଠି ଯେମିତି ବେହୋସ ହେଇଯାଏ, ତାନ୍ତ୍ରିକ କୁହେ କି ମୁଁ ଏବେ ଭଗେଇ ଦେଇଛି ତାକୁ, ଏଠି ସେ ଆସିବନି ଏବେ କିଛି ଦିନ ପାଇଁ। ସେତିକି ଭିତରେ ମୋହନ କ'ଣ କରେ, ତାକୁ ଉଠାଏ, ତାର ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରେ, ତାର ଯେଉଁଠି ବ୍ଲଡ଼ ଫ୍ଲଡ଼ ବାହାରୁଥାଏ, ଯାହା ବି ମାଡ଼ ବାଜିଥାଏ, ସେ ଠିକ୍ଠାକ୍ କରେ। ସବୁ କିଛି କରିସାରିଲା ପରେ କିଛି ଡେରି ପରେ ହୋସ୍ ଆସେ। ତ ବଧୂକୁ ଏଠି ପଚାରେ କ'ଣ ହେଲା କ'ଣ ନାହିଁ। ପ୍ରାଇଭେଟଲି ନେଇକି ଗୋଟେ ରୁମ୍ରେ ପର୍ସନାଲି ହଜବେଣ୍ଡ ୱାଇଫ୍ କଥା ହେଉଥାନ୍ତି। ଏଠି ବଧୂ ଜଣାଏ, ସକାଳ ପାଖାପାଖି 3ଟା ପାଖାପାଖି ଉଠି ଯାଇଥିଲି ଜଲ୍ଦି। ଯେତେବେଳେ ମୁଁ ଘରୁ ବାହାରିଲି, ସେ ସମୟରେ ମୁଁ ମାଆକୁ ଖୋଜିଲି, କିନ୍ତୁ ମା ଘରେ ନଥିଲେ। ମୁଁ ଭାବିଲି ବୋଧେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି କିମ୍ବା ଭୁଲି ଯାଇଛନ୍ତି। ତ ମୁଁ ମୋର ସେ ଜମିକୁ ପଳେଇଲି, ଯେଉଁଠି ଆମେ ସବୁଦିନ ଯାଉ ଝାଡ଼ା କରିବାକୁ। ତ ଆମେ ସେଠିକି ପଳେଇଲୁ। ଯେମିତି ମୁଁ ଗଲି, ପାଖାପାଖି 15-20 ମିନିଟ୍ ଚାଲିଛି ଏମିତି, କିନ୍ତୁ ଆମେ ଯେଉଁ ଲୋକେସନରେ ବସୁ ସେ ଲୋକେସନ୍ ଆସୁ ହିଁ ନଥିଲା। ତ ମୁଁ ଡିସାଇଡ଼୍ କଲି କି ଛାଡ଼, ଏତେ ଡେରି ମୁଁ ଚାଲି ସାରିଲିଣି, ଏଇଠି ହିଁ ବସିଯିବା, ଏଇଠି ବସିଯିବା, କାମ ସରେଇକିନା ମୁଁ ଘରକୁ ପଳେଇବି। ଏହା ଭାବିକି ଯେମିତି ବସିଛି, ମୋତେ ପଛପଟୁ ସାଉଣ୍ଡ ଆସେ। ଆଉ ପଛପଟୁ ସାଉଣ୍ଡ ଆସିବାର କିଛି ଥର ଏମିତି 2-3 ଥର ହୁଏ ମୋ ସାଙ୍ଗରେ। ସେତିକି ଭିତରେ ମୋତେ ଯେମିତି ମେହସୁସ ହୁଏ ମୋ ପ୍ରାଇଭେଟ୍ ପାର୍ଟକୁ କିଏ ଟଚ୍ କରୁଛି। ତ ମୁଁ ଏହା ଡରିକିନା ମୁଁ ଟିକେ ପଛକୁ ପଳେଇ ଆସେ। ଆଉ ଯେମିତି ମୁଁ ପଛକୁ ଆସିଛି, ମୋ ପଛପଟୁ କିଏ ମୋତେ ଗୋଟେ ଜାବୁଡ଼ିକି ଧରି ପକାଏ। ମୁଁ କୋସିସ ବହୁତ କରୁଥାଏ ଯେମିତିକି ତାଠୁ ଅଲଗା ହେଇକି ମୁଁ ଦୌଡ଼ିକି ପଳେଇ ଯିବି, କିନ୍ତୁ ଯିଏ ବି ମୋତେ ଧରିଥିଲା, ସିଏ ଏତେ ଜୋରରେ ଧରିଥିଲା, ମୁଁ ସେଇଠି ହଲି ପାରୁନଥିଲି। ଆଉ ସିଏ ମୋର ସବୁ କିଛି ପ୍ରାଇଭେଟ୍ ପାର୍ଟକୁ ଟଚ୍ କରୁଥିଲା, ଡ୍ରେସ୍ ଫ୍ରେସ୍କୁ ସବୁ ଫାଡ଼ାଫାଡ଼ି କରିଦେଉଥିଲା, ଶାଢ଼ୀ କିମ୍ବା ବ୍ଲାଉଜକୁ ମୋର ଫାଡ଼ୁଥିଲା ଜବରଦସ୍ତି। ମୁଁ କିଛି କରିପାରୁନଥିଲି। କିନ୍ତୁ କିଛି ହେଲା, କ'ଣ ହେଲା ମୁଁ ଜାଣିନି। ଯେତେବେଳେ ଆଖି ଖୋଲିଲା, ମୁଁ ଏବେ ତମ ପାଖରେ ଅଛି। ତା ପରଠୁ ମୋତେ କିଛି ମନ ନାହିଁ। ଯେତେବେଳେ ମୋହନ ଏସବୁ କଥା ଶୁଣନ୍ତି, ପ୍ରଥମେ ତ ସକ୍ ହେଇଯାଆନ୍ତି, କ'ଣ ହେଇଛି କ'ଣ ନାହିଁ। ଆଉ ଗୋଟେ କଥା, ହଁ, ମୁଁ କହିବାକୁ ଭୁଲିଗଲି। ଯେଉଁ ସମୟରେ ତାନ୍ତ୍ରିକ ଆସି ତାଙ୍କ ଦେହରୁ ସେ ଏଣ୍ଟିଟିକୁ ବାହାର କରିଦେଲେ, ସେ ସମୟରେ ସେ କହିଥିଲେ କି ଏ ଏଣ୍ଟିଟିଟା କିଏ ଜାଣିଛ, ପଚାରିଥିଲେ ସମସ୍ତଙ୍କୁ। ତ ସମସ୍ତେ କହିଥିଲେ, ନା, ଆମେ ତ ଜାଣିନୁ। ତ ଏଠି ସେ ତାନ୍ତ୍ରିକ ଜଣାଏ କି ଇଏ ବେସିକାଲି ଗୋଟେ ଜିନ୍ର ଛୁଆ। ମାନେ ଜିନ୍ ବିଷୟରେ ତମେ ବି ଯଦି ଜାଣିନ, ମୁଁ ଜିନ୍ ବିଷୟରେ ବି ଗୋଟେ ଭିଡ଼ିଓ ବନେଇଥିଲି, ଜିନ୍ କାହାକୁ କୁହନ୍ତି ଆଉ ତାକୁ କେମିତି ସିଦ୍ଧ କରନ୍ତି, ଆଉ ଜିନ୍କୁ ସିଦ୍ଧ କରିଦେଲା ପରେ ସିଏ ତମର କ'ଣ କ୍ଷତି କରିବ ଆଉ କ'ଣ ତମର ଭଲ କରିବ। ଜିନ୍ ବେସିକାଲି ତମର ଖ୍ୱାଇସ୍ ପୁରା କରେ। ଯେମିତିକି ତମେ ପିକ୍ଚର ମାନଙ୍କରେ ତମେ ଦେଖିଥିବ, "କ୍ୟା ହୁକୁମ ହେ ମେରେ ଆକା" ଏମିତି କୁହନ୍ତି, କିଛି ବି ତମେ ମାଗିବ, ଖ୍ୱାଇସ୍ ପୁରା କରିବ। ତ ରିଏଲ୍ ଲାଇଫରେ ବି ଯୋଉ ଘୋଷ୍ଟର ଜିନ୍ ଥାଏ, ସିଏ ବି ତମ ସବୁ କିଛି ସ୍ୱପ୍ନକୁ ପୁରା କରିବ, ସବୁ କିଛି କରିବ, କିନ୍ତୁ ତା ବଦଳରେ ତମଠୁ କିଛି ନେଇଯିବ ସିଏ। ଆଉ ସେଇଟା କ'ଣ ନବ, ତମେ ଉପରେ I ବଟନରେ କ୍ଲିକ୍ କରିକି ଦେଖିପାରିବ, ଯୋଉଟାକି ଦେଖାଉଥିବ। ଏଠି ସେ କୁହନ୍ତି କି ସିଏ ବେସିକାଲି ଜିନ୍ର ଛୁଆ ଥାଏ, ଯିଏ ତମର ସ୍ତ୍ରୀ ଉପରେ ଆସିଥିଲା କିମ୍ବା ତମ ବୋହୂ ଉପରେ ଆସିଥିଲା। ଯେତେବେଳେ ତାଙ୍କ ହଜବେଣ୍ଡ ତାଙ୍କ ୱାଇଫକୁ ବି ଏସବୁ କଥା ଜଣାନ୍ତି, ସେ ସମୟରେ ତାଙ୍କ ୱାଇଫ ବହୁତ ଡରିଯାଆନ୍ତି। ଆକ୍ଚୁଆଲି ତାଙ୍କ ୱାଇଫ ବହୁତ ହିମ୍ମତ ବାଲା ଥାନ୍ତି, ମାନେ ତାଙ୍କର ବହୁତ ହିମ୍ମତ ଥାଏ। ସେ ଏସବୁକୁ ବେଶୀ ବିଲିଭ୍ କରନ୍ତିନି, କାହିଁକିନା ଛୋଟବେଳୁ ତାଙ୍କ ସହ ଏମିତି କିଛି ଘଟି ହିଁ ନଥିଲା, ତ ସେ ବିଲିଭ୍ କରିବେ କେମିତି? କିଛି ହେଇନଥିଲା ତାଙ୍କ ସହ, ସେଥିପାଇଁ ସେ ବିଲିଭ୍ କରନ୍ତିନି। ପ୍ରଥମେ ତ ସେ କୁହନ୍ତି, ନାହିଁ, ସେମିତି କିଛି ନାହିଁ, କିଛି କାରଣରୁ ମୁଁ ବେହୋସ ହେଇଯାଇଥିବି, ଆଉ ଯାହା ମୋ ସଙ୍ଗେ ସେଇଠି ହେଲା ବୋଧେ କିଛି ଲୋକ ଜୋର ଜବରଦସ୍ତି କରୁଥିବେ ଯାହା ବି। ତ ଏଠି ତାଙ୍କ ହଜବେଣ୍ଡ ଯିଏ ଥାନ୍ତି, ସେ ରାଗିଯାଆନ୍ତି, କିଏ ଯଦି ତୋ ସାଙ୍ଗରେ ଜୋର ଜବରଦସ୍ତି କରିବ, ତତେ ଜଣା ପଡ଼ିବନି? ତୁ ଜାଣିପାରିବୁନୁ? ତୁ କ'ଣ ଏତେ କମଜୋର? ଗୋଟେ ପୁଅ ପିଲା ହାତ ଛଡ଼େଇ ପାରିବୁନୁ ତୁ? ତ ଏଠି ବି ଗୋଟେ ଟାଇମ୍ ପାଇଁ ତାଙ୍କ ୱାଇଫ୍ ଭାବନ୍ତି କି ହଁ, ଇଏ ବି ଠିକ୍ କଥା, କିଛି ବି ହେଇପାରେ। ତ ସିଏ ସେଟାକୁ ଇଗ୍ନୋର କରନ୍ତି, ଯାହା ହେଲା ହେଲା। ଆଉ ତାଙ୍କ ୱାଇଫ୍ କୁହନ୍ତି କି ଆମେ ଏଠି ରହିବାନି, ଆମେ ସହରକୁ ଚାଲିଯିବା। ଆଉ ତାଙ୍କ ହଜବେଣ୍ଡ ବି କୁହନ୍ତି, ହଁ, ଏଠି ରହିବାଟା ଠିକ୍ ହେବନି, ଆଉ ଏମିତିରେ ବି ଆମେ ଯେଉଁ କାମ ପାଇଁ ଏଠି ଆସିଥିଲୁ, ଆମର ସେସବୁ କାମ ତ ସରିଗଲାଣି, ଆଉ ଏଠି ଲୋକ ଯାକ ବି ବହୁତ କଥା କହୁଛନ୍ତି, ତ ଆମେ ସହରକୁ ପଳେଇଲେ ଭଲ ହେବ, କାହିଁକିନା ଏଠି ରହିଲେ ଆମେ ସେ ବାରମ୍ବାର ସେ କଥାକୁ ଶୁଣିକି ଆମକୁ ବି କଷ୍ଟ ଲାଗିବ। ତ ଏଠି ମୋହନ ଆଉ ତାଙ୍କ ୱାଇଫ୍ ତାଙ୍କ ମା ବାପାକୁ କୁହନ୍ତି ଯାଇକି, ଆମେ ସହରକୁ ଚାଲି ଯାଉଛୁ, ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତ ହେଇଗଲାଣି, ଆଉ ତାପରେ ବି ମୁଁ ମୋର ଜବ୍ରୁ ବହୁତ ଦିନ ହେଲାଣି ଛୁଟି ନେଇଯାଇଛି, ତ ମୋର ସେପଟୁ ବାରମ୍ବାର ଫୋନ୍ ବି ଆସୁଛି, ତ ଆମେ ଚାଲି ଯାଉଛୁ। ଏହା ଶୁଣିକିନା ପ୍ରଥମେ ତ ତାଙ୍କର ଯିଏ ମା ଥାଏ ମୋହନଙ୍କର, ସେ କୁହନ୍ତି କି ଏବେ ଏବେ ଏମିତି ଜିନିଷ ହେଇଛି, ଏତେ କ୍ରିଟିକାଲ ସିଚୁଏସନ୍ ସମୟରେ ତୁ କହୁଛୁ ତାକୁ ନେଇକି ପଳେଇବି? ଏଠି ତାନ୍ତ୍ରିକ ଅଛନ୍ତି, ସେ ଆମର ଦେଖଭାଲ କରିବେ, ତୋ ୱାଇଫ୍ର ଟିକେ ନାକୁ ଦେଖା ଚାହାଁ କରିବେ। ପୁଣି ଥରେ ଯଦି ସେ ଏଣ୍ଟିଟି କିମ୍ବା ସେ ଜିନ୍ର ପୁଅ କିମ୍ବା ଛୁଆ ଯାହା ବି ସେ ଯଦି ଆସିଯିବ ଆଉ ଥରେ। ତ ଏଠି କୁହେ, ସେମିତି କିଛି ନାହିଁ ମା, ଗାଁ ମାନଙ୍କରେ ଏସବୁ ହୁଏ, ସହରରେ ଏସବୁ କିଛି ହୁଏନି। ଏହା କନଫିଡେନ୍ସରେ ସେ ନେଇକି ଚାଲିଯାଆନ୍ତି। କୁହନ୍ତି କି ମୋତେ ଆଉ ଏଠି ଏତେ କଥା ଶୁଣିବାକୁ ଭଲ ଲାଗୁନି। ବେସିକାଲି ନୂଆ ନୂଆ ବାହା ହେଇଥାନ୍ତି ନା, ତ ତମେ ବି ଜାଣିଛ, ନୂଆ ନୂଆ ଯେତେବେଳେ ଯୋଉ ବି କପଲ ବାହା ହେଇଥାନ୍ତି, ୱାଇଫକୁ ହଜବେଣ୍ଡ ବିଷୟରେ କିଛି ଜିନିଷ ଭଲ ଲାଗେନି, ହଜବେଣ୍ଡକୁ ୱାଇଫ ବିଷୟରେ କିଛି ଜିନିଷ ଭଲ ଲାଗେନି। ମାନେ କିଏ ଯଦି କିଛି କଥା କହିଲା, ତ ସେମିତି ସିଚୁଏସନରେ ତାଙ୍କ ୱାଇଫ ଉପରେ ବହୁତ କିଛି କଥା ଉଠୁଥାଏ, ତ ତାଙ୍କ ହଜବେଣ୍ଡକୁ ଭଲ ଲାଗୁନଥାଏ। ତ ସିଏ ଡିସାଇଡ୍ କରନ୍ତି, ମୁଁ ନେଇକି ପଳେଇବି। ସେଠି ନେଇକି ପଳାନ୍ତି। ଆଉ ନେଇକି ଯିବାର ପାଖାପାଖି 4-5 ଦିନ ହେଇଯାଇଥାଏ। ସେ ନର୍ମାଲି ସେ ତାଙ୍କ ଜବ୍କୁ ଯାଉଥାନ୍ତି, ସନ୍ଧ୍ୟାବେଳକୁ ଆସୁଥାନ୍ତି, ଖାଇ ପିଇକିନା ସିଏ ନର୍ମାଲି ଯେମିତି ସବୁଦିନ ରୁହନ୍ତି। ଗୋଟେ ରାତି ଏମିତି ପାଖାପାଖି 1:30 2ଟା ହେଉଥିବ, ଶୋଇଥାନ୍ତି। ଅଚାନକ ସେ ଦି ହଜବେଣ୍ଡ ୱାଇଫ ଗୋଟେ ବେଡସିଟ୍ ଘୋଡ଼ି ହେଇକି ଶୋଇଥାନ୍ତି। ବେସିକାଲି ଥଣ୍ଡା ସିଜନ ଥାଏ, ତ ଘୋଡ଼ି ହେଇକି ଶୋଇଥାନ୍ତି। ଅଚାନକ ସେ ବେଡସିଟ୍ଟା ତଳୁଆ କିଏ ଟାଣିଦିଏ। ମାନେ ଦି ଜଣ ଅଲଗା ଅଲଗା ବେଡସିଟ୍ ଘୋଡ଼ି ହେଇଥାନ୍ତି। ବଧୂଙ୍କର ବଡିରେ ଯୋଉ ବେଡସିଟ୍ଟା ସେ ଘୋଡ଼ି ହେଇକି ଶୋଇଥାନ୍ତି କିମ୍ବା କମ୍ବଳ ଘୋଡ଼ି ହେଇକି ଶୋଇଥାନ୍ତି, ସେ କମ୍ବଳଟାକୁ କିଏ ଟାଣିଦିଏ। ତ ପ୍ରଥମେ ତ ଯେତେବେଳେ କମ୍ବଳଟା ଟାଣି ଦିଅନ୍ତି, ତ ନିଦ ବାଉଳାରେ ସେ ଜାଣିପାରନ୍ତିନି। ତ କମ୍ବଳଟାକୁ ସେ ପୁଣି ଥରେ ଟାଣିକିନା ଘୋଡ଼ି ହେଇ ପଡ଼ନ୍ତି। କିଛି ସମୟ ପରେ ପୁଣି ସେଇ ସେମ୍ କିଏ କମ୍ବଳଟାକୁ ଟାଣିଦିଏ। ଏଥର ଯେତେବେଳେ କମ୍ବଳଟାକୁ କିଏ ଟାଣେ, ବହୁତ ଜୋରରେ ଟାଣେ। ଯେତେବେଳେ ଏତେ ଜୋରରେ କିଏ ଟାଣେ, ତ ସେତେବେଳେ ତାଙ୍କୁ ମେହସୁସ ହେଇଯାଏ କିଛି ଗୋଟେ ତାଙ୍କ ସାଙ୍ଗରେ କିଏ କରୁଛି। ଏହା ଭାବିକିନା ସେ ଉଠିଯାଆନ୍ତି ଝଟକାରେ। ଖଟ ଉପରେ ହିଁ ଥାନ୍ତି, ଉଠିଯାଆନ୍ତି। ତ ଏଠି ଚାରିପଟେ ସେ ଦେଖନ୍ତି, ସବୁ କିଛି ନର୍ମାଲ ଅଛି, ତାଙ୍କୁ କିଛି ଏତେ କିଛି ମେହସୁସ ହୁଏନି। ତ ସିଏ ଏଠି ଉଠିକିନା ପାଣି ପିଇବାକୁ ଯାଆନ୍ତି, ପାଣି ପିଅନ୍ତି। ପାଣି ପିଇକିନା ଯେମିତି ବୋତଲଟାକୁ ତଳେ ରଖିଛନ୍ତି, ବେସିକାଲି ସହରମାନଙ୍କରେ କ'ଣ ଫ୍ରିଜରେ ବୋତଲ ରଖନ୍ତି, ଗାଁ ମାନଙ୍କରେ ତ ଏତେ ସେମିତି ଫେସିଲିଟି ନଥାଏ। ସବୁ କିଏ ହାଣ୍ଡିରେ ରଖେ ତ କିଏ ଗରାରେ ରଖେ। ତ ଏଠି ସିଏ ଫ୍ରିଜରେ ବୋତଲରେ ପାଣି ଥାଏ, ବୋତଲରୁ ପାଣି ପିଅନ୍ତି, ବୋତଲକୁ ପୁଣି ବନ୍ଦ କରିଦେଇକି ସେ ଫ୍ରିଜରେ ରଖିଦିଅନ୍ତି। ଯେମିତି ଖଟ ପାଖକୁ ଯାଉଥାନ୍ତି, ସେତିକି ଭିତରେ ତାଙ୍କ ପଛପଟୁ କିଏ ଗୋଟେ ଧରିଦିଏ, ବହୁତ ଜୋରରେ ଜାବୁଡ଼ିକି ଧରିଦିଏ ଆଉ ତାଙ୍କର ଉପରର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରୁଥାଏ। ସେତିକି ଭିତରେ ଯେମିତି ଏସବୁ କାମ ହେଇଛି, ବଧୂକୁ ମେହସୁସ ହୁଏ ତାଙ୍କର ତଳୁ କିଏ କପଡ଼ାଟାକୁ ଖୋଲିଦେଲା, ମାନେ ଟାଣିଦେଲା ତଳୁ। ସିଏ ଏବେ ତଳ ପଟୁ ସିଏ ପୁରା ନେକେଡ୍ ଥାନ୍ତି, ପୁରା ନଙ୍ଗଳା ଥାନ୍ତି।